ବିବାହ ବନ୍ଧନରେ ବାନ୍ଧି ହେଲେ ଚର୍ଚ୍ଚିତ ଯୋଡ଼ି। ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ଶେଷରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ରଶ୍ମିକା ମନ୍ଦନା ଏବଂ ବିଜୟ ଦେବରକୋଣ୍ଡା। ସକାଳ 10ଟା 10ରେ ଉଦୟପୁରରେ ତେଲୁଗୁ ରୀତିନୀତି ଅନୁସାରେ ବିବାହ କରିଛନ୍ତି। ତେବେ ବିଜୟ ଏବଂ ରଶ୍ମିକାଙ୍କ ଏହି ବିବାହରେ ବନ୍ଧୁ ଓ ସମ୍ପର୍କୀୟ ଉପସ୍ଥିତ ଥିଲେ। ବିଜୟ ରଶ୍ମିକାଙ୍କ ଆଙ୍ଗୁଠିରେ ଏକ ମୁଦି ମଧ୍ୟ ପିନ୍ଧାଇଥିଲେ। ତଥାପି ସେମାନେ କୋଡାଭା ପରମ୍ପରା ଅନୁଯାୟୀ ସନ୍ଧ୍ୟାରେ ପୁନଃ ବିବାହ କରିବେ ଏବଂ ଏଥିପାଇଁ ପ୍ରସ୍ତୁତି ଚାଲିଛି। ରଶ୍ମିକା ଏବଂ ବିଜୟଙ୍କ ବିବାହରେ ଯୋଗ ଦେଇପାରିନଥିବା ଅନେକ ଷ୍ଟାର ସେମାନଙ୍କୁ ସୋସିଆଲ ମିଡିଆରେ ଅଭିନନ୍ଦନ ଜଣାଉଛନ୍ତି। ରଶ୍ମିକା ଏବଂ ବିଜୟ ବହୁତ ଦିନ ଧରି ଡେଟ୍ କରୁଥିଲେ। ସେମାନଙ୍କ ନିର୍ବନ୍ଧର ଗୁଜବ ମଧ୍ୟ ଉଠିଥିଲା, କିନ୍ତୁ ଏହି ଦମ୍ପତି କେବେ ବି କୌଣସି ଆନୁଷ୍ଠାନିକ ଭାବେ ସୂଚନା ଦେଇନଥିଲେ। ତଥାପି ବିବାହ ପୂର୍ବରୁ ସେମାନେ ନିଜେ ଏକ ଖୁସି ଖବର ପ୍ରଶଂସକଙ୍କ ସହ ସେୟାର କରିଥିଲେ। ବିଜୟ ଦେବରକୋଣ୍ଡା ଏବଂ ରଶ୍ମିକା ମନ୍ଦନା ଦୁଇଟି ଫିଲ୍ମରେ ଏକାଠି କାମ କରିଛନ୍ତି। ପ୍ରଥମେ ଗୀତା ଗୋବିନ୍ଦମ ଏଥିରେ ଏକାଠି ନଜରକୁ ଆସିଥିଲେ, ଯାହା ବକ୍ସ ଅଫିସରେ ସଫଳ ହୋଇଥିଲା। ଏ ଫିଲ୍ମ ସୁଟିଂ ସମୟରେ ସେମାନେ ପ୍ରେମରେ ପଡ଼ିଥିଲେ। ସେମାନେ ପରେ ଡିୟର କମରେଡରେ ଏକାଠି ଦେଖାଦେଇଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।